ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା ତୁମର ପ୍ରିଭିୟସ୍ କ୍ଲାସ୍ରେ ସର୍ଟ ଟାଇପ୍ ସହିତ 2 ମାର୍କସ୍, 3 ମାର୍କସ୍ ଆଉ ମୋଷ୍ଟ ସିଲେକ୍ଟିଭ୍ ଯେଉଁ ଲଙ୍ଗ୍ ଟାଇପ୍ ଅଛି, ସେଗୁଡ଼ିକ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ତ ତୁମେମାନେ ବି ଦେଖିସାରିଛ ଆଉ କମେଣ୍ଟ ମଧ୍ୟ କରିସାରିଛ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ତୁମର most selective 2 marks question answer, ଯେଉଁଟାକି ପ୍ରିଭିୟସ୍ରେ ମଧ୍ୟ ଆମେ କରିସାରିଛେ। ତ ଆଜି ଆମେ କ'ଣ କରିବା ନା ସେଇ କ୍ୱେଶ୍ଚନ୍ରୁ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯେତିକି ବି ଅଛି, ତାକୁ ଆମେ କ'ଣ କରିବା ନା ଡିସ୍କସନ୍ କରିବା, ଯେଉଁଟାକି ତୁମ ଏକ୍ଜାମ୍ରେ 100% ଆସିବାର ଚାନ୍ସେସ୍ ଅଛି। ଆଉ ତୁମେ ଏକ୍ଜାମ୍ ହଲ୍ ଆଜି କୌଣସି କମେଣ୍ଟ କରିବନି। ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଇକି ଯଦି ତୁମ କ୍ୱେଶ୍ଚନ୍ରେ ଏଇ କ୍ୱେଶ୍ଚନ୍ ଗୁଡ଼ା ଥାଏ, ତ ନେକ୍ସଟ ଆସିକି ଏକ୍ଜାମ୍ ଦେଇସାରି ଆସିକି କ'ଣ କରିବ ନା ତୁମେ କମେଣ୍ଟ କରିବ କି ସାର୍, ଆମର ଏଇ କ୍ୱେଶ୍ଚନ୍ ଗୁଡ଼ିକ 100% ଆସିବାର ଚାନ୍ସ ଥିଲା ଆଉ ଆସିଛି ମଧ୍ୟ। ତ ଟାଇମ୍ ୱେଷ୍ଟ ନ କରି ତୁମ ପାଇଁ ଯେଉଁ most selective 2 mark question answer ଆମେ ସିଲେକ୍ସନ୍ କରିଛେ, ତ ସେଗୁଡ଼ିକୁ କ'ଣ କରିବା ନା ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି 2 ମାର୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ର ନା ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଗ୍ରାମ ସଭା କ'ଣ ବା ଗ୍ରାମ ସଭା କାହାକୁ କୁହାଯାଏ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଅଛି ଷ୍ଟୁଡେଣ୍ଟସ୍, ନଗର ନିଗମ କ'ଣ, ଯେଉଁଟାକି ମୋଷ୍ଟ ସିଲେକ୍ଟିଭ୍ ତୁମର ହେଉଛି କାଉନସିଲ୍ ଏକ୍ଜାମ୍ରେ। ତାହେଲେ ନଗର ନିଗମ କ'ଣ? ତାପରେ ଥାର୍ଡ଼ କ୍ୱେଶ୍ଚନ୍ ଅଛି ଗଣଭୋଟ କ'ଣ, ମୋଷ୍ଟ ସିଲେକ୍ଟିଭ୍ ଗଣଭୋଟ କ'ଣ। ଯେତିକି ବି କ୍ୱେଶ୍ଚନ୍ ଅଛି ନୋଟ୍ ଆଉଟ୍ କରିନିଅ, ତା ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଦିଅ, ଯାହାଫଳରେ ତୁମେ କାଲି ଏକ୍ଜାମ୍ରେ 100% ବେଷ୍ଟ ଦେଇପାରିବ। ତ ନୋଟ୍ ଆଉଟ୍ କରିନିଅ। ତାପରେ ଫୋର୍ଥ କ୍ୱେଶ୍ଚନ୍ ଅଛି ସାର୍କ କ'ଣ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଫିଫ୍ଥ ନମ୍ବର କ୍ୱେଶ୍ଚନ୍ ଅଛି ଆଞ୍ଚଳିକ ଦଳ କ'ଣ। ତାପରେ 6 ନମ୍ବର କ୍ୱେଶ୍ଚନ୍ ପରୋକ୍ଷ ଗଣତନ୍ତ୍ର କ'ଣ ବା ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ। ଏଇ ପରୋକ୍ଷ ଗଣତନ୍ତ୍ରର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ପକାଇପାରେ କି ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ। ପରୋକ୍ଷ ଗଣତନ୍ତ୍ର ନାମ କ'ଣ? ପ୍ରତିନିଧିମୂଳକ ଗଣତନ୍ତ୍ର। ଆଇଦର ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ ବା ପରୋକ୍ଷ ଗଣତନ୍ତ୍ର କ'ଣ, ଆଇଦର ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ ବା ପ୍ରତିନିଧିମୂଳକ ଗଣତନ୍ତ୍ର କାହାକୁ କୁହାଯାଏ। 7 ନମ୍ବର କ୍ୱେଶ୍ଚନ୍ ଅଛି ଦଳ ବଦଳ କ'ଣ। ତ ମୋଷ୍ଟ ସିଲେକ୍ଟିଭ୍ ସେକେଣ୍ଡ ଚାପ୍ଟର ତୁମର ଦଳ ବଦଳ କ'ଣ, ଆଇଦର ତୁମର କ୍ୱେଶ୍ଚନ୍ ପକାଇପାରେ କି ଦଳ ବଦଳ ରାଜନୀତି କ'ଣ। ଦୁଇଟା ସିମିଲାର କ୍ୱେଶ୍ଚନ୍ ଏପଟ ସବୁ ମାନେ ଅଲ୍ଟରନେଟିଭ୍ କରିକି ପକାଇବ, ତୁମେ ମାନେ ଠିକ୍ ସେ ବୁଝିବ ଆଉ ତାର ସଠିକ୍ ଆନ୍ସର୍ ଦେଇକି ଆସିବ। ତାପରେ 8 ନମ୍ବର କ୍ୱେଶ୍ଚନ୍ ଯୁଗ୍ମ ତାଲିକା କ'ଣ ବା ମିଳିତ ତାଲିକା କାହାକୁ କୁହାଯାଏ। ଯୁଗ୍ମ ତାଲିକା ଆଇଦର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ କ'ଣ ପକାଇପାରେ ନା ମିଳିତ ତାଲିକା କାହାକୁ କୁହାଯାଏ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଲିଙ୍ଗଗତ ବୈଷମ୍ୟ କ'ଣ, ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍। ତାପରେ 10 ନମ୍ବର କ୍ୱେଶ୍ଚନ୍ ଅଛି ଅର୍ଥ ଆୟୋଗ କ'ଣ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର କ୍ୱେଶ୍ଚନ୍ ଅଛି। ତ 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଷ୍ଟୁଡେଣ୍ଟସ୍, ସିମଲା ରାଜିନାମା କ'ଣ ବା ସିମଲା ରାଜିନାମା କାହାକୁ କୁହାଯାଏ, ତ ମୋଷ୍ଟ ସିଲେକ୍ଟିଭ୍। ତାପରେ 12 ନମ୍ବର କ୍ୱେଶ୍ଚନ୍ ଅଛି ମେଣ୍ଟ ସରକାର କ'ଣ, ଯେଉଁଟାକି ତୁମର କ'ଣ କୁହାହେଉଛି ନା ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ହେଇପାରେ ମେଣ୍ଟ ରାଜନୀତି ବା ମିଳିତ ରାଜନୀତି କ'ଣ ବା ମିଳିତ ବା ମେଣ୍ଟ ରାଜନୀତି କାହାକୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ଯେଉଁଟା ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ବିଶୁଦ୍ଧ ଗଣତନ୍ତ୍ର କାହାକୁ କୁହାଯାଏ ବା କ'ଣ, ବିଶୁଦ୍ଧ ଗଣତନ୍ତ୍ର କ'ଣ, କାହିଁକିନା ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ କ'ଣ, ବିଶୁଦ୍ଧ ଗଣତନ୍ତ୍ର। ତାପରେ 14 ନମ୍ବର କ୍ୱେଶ୍ଚନ୍ ଅଛି ଦ୍ୱିଦଳୀୟ ବ୍ୟବସ୍ଥା କ'ଣ ବା ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ। ତ ତାପରେ 15 ନମ୍ବର କ୍ୱେଶ୍ଚନ୍ ଅଛି ଅସମତା କ'ଣ, ଯେଉଁଟାକି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅସମତା କ'ଣ। ତାପରେ 16 ନମ୍ବର କ୍ୱେଶ୍ଚନ୍ ଅଛି ଅର୍ଥନୈତିକ ଅସମତା କ'ଣ, ଇକୋନୋମିକ୍ସ ଯେଉଁ ଇନଇକ୍ୱାଲିଟି ଅଛି, ଏଇଟା ମୋଷ୍ଟ ସିଲେକ୍ଟିଭ୍ ତୁମର ଏବେ ବି ଚାଲିଛି, ତ 100% ଚାନ୍ସ ଅଛି ତୁମର ଅର୍ଥନୈତିକ ଅସମତା କ'ଣ। ତାପରେ ନେକ୍ସଟ ଅଛି 17 ନମ୍ବର କ୍ୱେଶ୍ଚନ୍ ପୌରପାଳିକାର ଗଠନ କିପରି ହୁଏ, ଏଇଟା ମୋଷ୍ଟ ସିଲେକ୍ଟିଭ୍, ଏଇଠି 2 ମାର୍କସ୍ ସହିତ 3 ମାର୍କସ୍ ମଧ୍ୟ ଆସିବାର ଚାନ୍ସେସ୍ 100% ଅଛି, ତ ଇମ୍ପୋର୍ଟାଣ୍ଟ, ତ ଭଲସେ ଭିଭିଡଲି ଦେଖିଦେଇଥିବ ଆନ୍ସର୍କୁ। ତାପରେ 18 ନମ୍ବର କ୍ୱେଶ୍ଚନ୍ ପଞ୍ଚାୟତ ସମିତି କିପରି ଗଠିତ ହୋଇଥାଏ ବା ଗଠନ ହୋଇଥାଏ, ଯେଉଁଟାକି ମୋଷ୍ଟ ସିଲେକ୍ଟିଭ୍। ଆଉ କହି ରଖୁଛି ତୁମମାନଙ୍କୁ କି ଏଇ କ୍ୱେଶ୍ଚନ୍ର ଲଙ୍ଗ୍ ଟାଇମ୍ ମଧ୍ୟ ଆସିବାର ଚାନ୍ସ ଅଛି, ତ ଭିଭିଡଲି ଦେଖିକି ଯିବ। ତାପରେ 19 ନମ୍ବର କ୍ୱେଶ୍ଚନ୍ ନକ୍ସଲବାଦ କ'ଣ ବା ନକ୍ସଲବାଦ କାହାକୁ କୁହାଯାଏ ବା ନକ୍ସଲବାଦୀ ସମସ୍ୟା କହିଲେ କ'ଣ ବୁଝ, ଆଇଦର ପଡ଼ିପାରେ ନକ୍ସଲବାଦୀ ସମସ୍ୟା କ'ଣ। ତାପରେ 20 ନମ୍ବର କ୍ୱେଶ୍ଚନ୍ ଅଛି ଜାତୀୟବାଦ କ'ଣ ବା ଜାତିବାଦ କାହାକୁ କୁହାଯାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାତୀୟବାଦ ବା ଜାତିବାଦ, ତାର ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ପକାଇଦେବ ଜାତିବାଦ କ'ଣ ବା ଜାତିବାଦ କାହାକୁ କୁହାଯାଏ। ତାପରେ 21 ନମ୍ବର କ୍ୱେଶ୍ଚନ୍ ଅଛି ପଞ୍ଚଶୀଳ କ'ଣ, ଯେଉଁଟାକି ମୋଷ୍ଟ ସିଲେକ୍ଟିଭ୍ କାହା କାହା ମଧ୍ୟରେ ହେଇଥିଲା, ଭାରତ ଆଉ ଚୀନ ମଧ୍ୟରେ, ଯେଉଁଟାକି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମର 17 ସବଜେକ୍ଟର ଅଛି ଇଣ୍ଡିଆନ୍ ଫରେନ୍ ପଲିସି, ତ ପଞ୍ଚଶୀଳ କ'ଣ। ତ ଷ୍ଟୁଡେଣ୍ଟସ୍ ଆଜି ଆମେ କ'ଣ ଡିସ୍କସନ୍ କଲେ ନା ତୁମର 2 marks most selective 2 marks question, ତ ପ୍ରିଭିୟସ୍ର ମଧ୍ୟ ଆମେ କ'ଣ କରିଛେ ନା 2 ମାର୍କସର ଅଲରେଡ଼ି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯଦି ଦେଖିନାହ ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଅତି ସହଜରେ ଦେଖିପାରିବ। ଆଉ ତା ସହିତ 3 ମାର୍କସ୍ ଲଙ୍ଗ ଟାଇପ୍ସ ଆଉ ତୁମର 1 ମାର୍କର MCQ question answer ମଧ୍ୟ ଡିସ୍କସନ୍ କରିସାରିଛେ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ଚାହିଁଲେ ତାକୁ କ୍ଲିକ୍ କରି ଅତି ସହଜରେ ଦେଖିପାରିବ। ଯଦି ନୂଆ କରି ଚ୍ୟାନେଲକୁ ଆସିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ମଧ୍ୟ ପାଇପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ତ ଆଜି ପାଇଁ ଏତିକି,